ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Vlog. ସକାଳ ଆରମ୍ଭ ହେଇଯାଇଛି, ଚା ବିସ୍କୁଟ୍ ଖିଆ ସରିଯାଇଛି। ଆଉ ଦିନରେ କ'ଣ କ'ଣ ଚାଲିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପ୍ଲେନ୍ ସଜଡ଼ା ସଜଡ଼ି ଚାଲିଛି। ଭଉଣୀ ମୋର ପୁରା ବ୍ୟସ୍ତ ବିବ୍ରତ ହେଇକିରି ସବୁ ସଜାଡ଼ି ଚାଲିଛି, ଘରକୁ ସେଟ୍ କରୁଛି। ମା ସେଠି ବସିଛି।
ମା ସେଠି ବସିକିରି କହୁଛି, ଏମିତି ହେଲେ ଭଲ ହବ, ସେମିତି ହେଲେ।
ଆଉ ଭେଣେଇ ମୋର ଖାଲି ବ୍ୟସ୍ତ ହେଇକି ଏପଟ ସେପଟ ହେଉଛନ୍ତି, କ'ଣ କାମ କରିବି।
କିନ୍ତୁ କିଛି କରିପାରୁନାହାନ୍ତି।
ଆଜି ସକାଳର ବ୍ରେକଫାଷ୍ଟ ହେଉଛି ଆମର ଏକଦମ ଦେଶୀ ଖାଦ୍ୟ, ଚୁଡ଼ା ଚକଟା। କ'ଣ ଗାଁ କଥା ମନେ ପଡ଼ୁଛି ଚୁଡ଼ା ଚକଟା ଖାଇକିରି? ବାহ।
ଭଲ ଜିନିଷ ଆଉ କିଛି ଅଛି?
ହଉ।
କଦଳୀ ସବୁ ଦେଇକିରି ଚକଟା।
କ'ଣ କ'ଣ ସବୁ ପଡ଼ିଛି କୁହ ତମେ।
କଦଳୀ, ଦୁଧ, ରସଗୋଲା।
ଆରେ ବାବା!
ଆଉ ନଥିଲା କିଛି।
ଦେଖ ସେ କେମିତି ଖାଉଛି, ପୁରା ଗାଁ ଷ୍ଟାଇଲରେ ଖାଉଛି ଗୋଟେ ଧରିକି।
ହେଇଛି ବୋଲି ସେମିତି ସେମିତି କାମ ଚାଲିଛି।
ଆଚ୍ଛା, ହଉ, ଠିକ୍ ଅଛି। ଏନ୍ଜୟ ଚୁଡ଼ା ଚକଟା।
ଘର ପୁରା ସେଟ୍ ହେଇଯାଉ। କାଲି ଦୋସା ବନାହବ।
ଓକେ। ବାସନ ଧୁଆ ଧୁଇ ସରିଗଲା। ଏଥର ବସିଯାଇଛି ଭାତ। ଏଠି ମୁଁ ପୋଡ଼ୁଛି ଟମାଟୋ, ବଡ଼ି ଭାଜିକି ରଖିଛି, ଆଳୁ ଏଠି ଚକଟିକି ରଖିଛି, ଆଳୁ ଭର୍ତ୍ତା ଏଠି ହେବ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖାଉଛି ଆପଣଙ୍କୁ, ଚିଙ୍ଗୁଡ଼ି ଶୁଖୁଆ। ତ ଆଉ ଡେରି ନ କରିକି ଆଜି ପୁରା ଆମର ଦେଶୀ ଓଡ଼ିଆ ଖାନା ବନେଇବା ଚାଲନ୍ତୁ। ଆଜିର ଲଞ୍ଚ: ବଡ଼ି ଚଟଣି, ବିଲାତି ପୋଡ଼ା ଚଟଣି, ଆଳୁ ଭର୍ତ୍ତା ଆଣ୍ଡ ଶୁଖୁଆ ଭଜା, ପଖାଳ ଭାତ। ବିଜୁ ଭାଇ, କେମିତି ଅଛି ସବୁ? ବିଜୁ ଭାଇ, କେମିତି ଅଛି?
ଭଲ ଭଲ। ଗଛ।
ଖାଣ୍ଟି ଓଡ଼ିଆ ଖାଇବାର ବହୁତ ବଢ଼ିଆ। Thank you Bini.
Video delete ହବ ଅବିକା।
ଖାଇ ପିଇକିରି ରେଷ୍ଟ ନେଇଗଲୁ, ତାପରେ ଉଠିଗଲୁଣି। ଆଉ ପୁଅ ଯିବ ଅଫିସ୍, ତା ଲାଗି ଆମେ ବି ରାନ୍ଧିଦେବି। ତାପରେ ଟିକେ ସନ୍ଧ୍ୟାରେ ମାର୍କେଟ ଆଜି ଯିବା ବୁଲିବା ପାଇଁ, ସେଥିପାଇଁ ଆରମ୍ଭ ହେଇଗଲାଣି କାମ। ଆଉ ଏଠି ଅଣ୍ଡା ସିଝୁଛି, ଆଜି ହେବ ଏଗ୍ ବଟର୍ ମସାଲା। ଆଉ ଏଠୁ ବଡ଼ ଭଉଣୀ କାର୍ଯ୍ୟରତ ଲାଗିଯାଇଛି। ଛାଡ଼ି ଦେଉନୁ, ମୁଁ ଧୋଇଦେବି। ଏ ରହିଯା, ଆଜିଟା ମୁଁ ଧୋଇଦେ, କାଲି ତୁ ଧୋଇବୁ, ଛାଡ଼ିଦେ। ଧୀରେ ଧୀରେ ଘର ସଜଡ଼ା ଚାଲିଛି। ମା କ'ଣ କରୁଛି ଦେଖିବା। ବାଲକୋନିରେ ନେଟ୍ଟା କେବଳ ଏଇଠି ଆସୁଛି, ସେଥିପାଇଁ ମା ଏଠି ଠିଆ ହେଇକିରି ତାର ମୋବାଇଲ ଦେଖୁଛି। ଲାଗି ପଡ଼। ମାକୁ ଲଗା ହେଇଯାଇଛି କାମରେ, ଅଣ୍ଡା ବସିକି ଛଡ଼ଉଛି। ଆଉ ଏଠି ମୁଁ ଖାଉଛି ଅରେଞ୍ଜ କ୍ୟାଣ୍ଡି, ଆମ ପିଲାଦିନର ଯେଉଁ ମିଳୁଥିଲା ଅରେଞ୍ଜ କ୍ୟାଣ୍ଡି। ପାର୍କରେ ଆସିଗଲେଣି, ଏବେ ମାତ୍ର ଦୁଇଟା ପିଲା ଆସିଛନ୍ତି। ସେମାନେ ତାଙ୍କର ସେଠି ବସିକିରି କ'ଣ ଖେଳୁଛନ୍ତି, ତ ମୁଁ ତାଙ୍କୁ ଏଠି ଅନେଇଛି। ଆଉ ମା ଅଣ୍ଡା ଛଡ଼େଇ ସାରିଲା ପରେ ମୁଁ ଯିବି, ଆଜି ବନେଇବି। ଆଉ ଅଣ୍ଡାକୁ ଏଠି ଭାଜିକି ରଖିଦେଇଛି। ଆଉ ଏଠି ଆମର ମସଲା ରେଡ଼ି ହେଇଗଲାଣି। ମୁଁ ଦେଖାଉନି, କାହିଁକି ନା ମୁଁ ଅଲରେଡ଼ି ଏଇଟା ସେୟାର କରିଦେଇଛି। ଓ ଏ ରେସିପି ମୁଁ ଆଗରୁ ସେୟାର କରିଛି, ମୁଁ ସେଇଆ କହୁଛି। ଛିଟକି ମୋରି ଉପରେ ପଡ଼ିବ। ବାସ୍, ଲୋ ଫ୍ଲେମ୍ରେ 2 ମିନିଟ୍ସ ବସେଇଦେବା। ଆଉ ଭଉଣୀ ଦେଖ, ଆସ। ପଡ଼ିଛୁ କ'ଣ କହିଲା? ହେଇଗଲା ପରା। ଆଉ ଏଠି ମୁଁ ରଖିଛି ଆମର ଯେଉଁ ସର, କ୍ଷୀରରୁ ବାହାର କରିଛି ସର, ଫ୍ରେଶ୍ କ୍ରିମ୍ ଅବି ତା ଉପରେ ଦେଇଦେବି। ବାସ୍, ଆମର ସରି। ରେଡ଼ି, ଷ୍ଟେଡ଼ି, ଗୋ। ଏଇଟା ମୁଁ ଆଗରୁ ସେୟାର କରିଛି, ଆପଣମାନେ ଯାଇକରି ମୋର ଭିଡ଼ିଓ ଦେଖିପାରିବେ, ସେଇଥିରେ ତାର ପୁରା ରେସିପି ଅଛି। ବାସ୍, ରୋଟି ସାଙ୍ଗରେ କି ପରଟା ସାଙ୍ଗରେ, ଲଚ୍ଛା ପରଟା ସାଙ୍ଗରେ ଗରମା ଗରମ ଖାଇବେ, ଓ ପୁରା ଜମିଯିବ। ବାସ୍, ଗ୍ୟାସ୍ ବନ୍ଦ କଲି। କ'ଣ ଜମୁଛି? ଟେଷ୍ଟି। ଦେଖ, ୟାକୁ ବି ଦେଖ, ଗର ସେ ଦେଖ, ଖାଉଛି, ଗୁପଚୁପ ଖାଉଛି। ଘରଠୁ ସାମ୍ନା ଏଇଟା ହେଉଛି ଆପାର୍ଟମେଣ୍ଟର। କ'ଣ ଖାଉନୁ?
ଖା ଖା, ମୁଁ ଖାଇବି। ମୋତେ ଦେଇଦିଅ। ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି, ଜଷ୍ଟ ତାର ଗେଟ୍ର ଅପୋଜିଟ୍ରେ ହିଁ ଗୁପଚୁପ୍ ବାଲା। ବହୁତ ହି ଟେଷ୍ଟି ଟେଷ୍ଟି ଗୁପଚୁପ୍ ଖାଇଲୁ। ତାପରେ ଡିମାର୍ଟକୁ ପଳେଇ ଆସିଲୁ। ସେଠି ଟିକେ ଚପଲ କିଣିବାର ଥିଲା, କାହିଁକି ନା ମୁଁ ଘରୁ ଆଣିନଥିଲି ଚପଲ, ମାନେ ଘର ପିନ୍ଧା, ତ କିଣିଦେଲୁ। ଏଠି ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଆମେ ଚାଲିଲୁ ପୁଣି।
ଥଣ୍ଡା ଲାଗୁଛି।
ମାର୍କେଟ ପୁରା ଗହଳ ଚହଳ। ଏଠି ଆମର ଗଣେଶ ପୂଜା ଆସୁଛି ବୋଲି ବହୁତ ହି ଦୋକାନ ଏମିତି ଖୋଲାଯାଇଛି ଆଉ ମୂର୍ତ୍ତି ବିକ୍ରି ମଧ୍ୟ ଚାଲିଛି। ଆଉ ଏଠି ଦେଖନ୍ତୁ, ବଢ଼ିଆ ଫ୍ରୁଟ୍ସ ଆମେ ନେଲୁ, ଆତ ଆଉ କଦଳୀ ଆଉ ଆମର କ'ଣ ନେଇଥିଲୁ, ପିଜୁଳି। ପିଜୁଳି ତ ମୋର ଆଉ ଦିଦିର ପୁରା ପ୍ରିୟ। ତାପରେ ଚାଲିଲୁ ଆଉ ଗୋଟେ ଷ୍ଟୋରକୁ। ସେଠୁ କିଛି ଜିନିଷ ନେବାର ଥିଲା, ଯେମିତିକି କ୍ଷୀର ଆଉ ଦହି। ବାସ୍, ସେତିକି ନେଇକରି ଆମେ ଘରକୁ ଫେରିଲୁ। ଆଉ ଏଇଟା ହେଉଛି ପୁନେରୀ ଫ୍ରେଶ୍ ମାର୍ଟ।
କ'ଣଟା ଯା।
ସପିଂ ସାରିଲୁ, ଏଥର ଘରକୁ ଫେରିଲୁ।
କ'ଣଟା?
ଚାଲ। କ'ଣ ଭାଇ ସାଙ୍ଗେ ଅଧା କଥା ହେଇଥିଲୁ, ସରିଗଲା?
ବନ୍ଦ ହେଇଗଲା।
ହଁ, ତୁ ଆଉ ଥରେ କରୁନୁ ତାକୁ। Welcome home. ଆସ। ଡିମାର୍ଟରୁ କ'ଣ ସପିଂ କରିଛ? ଏଇ ଚପଲ ମୋର କୋଉଟା?
ଇଏ ବି ତ 10 ଲେଖା ହେଇଛି।
ମୋର ଗୋଟେ, ବଡ଼ ଦିର ଗୋଟେ।
ଏ ବି ତ 10 ଲେଖା ହେଇଛି।
ପିନ୍ଧେ ସେଇଟା। ମୁଁ ତ ମୋରଟା ପିନ୍ଧିଲି, ମୋତେ ଠିକ୍ ଲାଗିଲା ସାଇଜ୍। ଏଇଟା ମୋ ଗୋଡ଼ରେ ଗଳିଲାନି।
ଆମେ ଡିମାର୍ଟ ଯାଇଥିଲୁ, ଚପଲ ଆଣିଲୁ। ଏମିତି ପସନ୍ଦ ହେଇଗଲା ଯେ ଆମେ ତିନି ଜଣ ଯାକ ସମାନ ଆଣିଛୁ ପୁରା ନା? ଦେଖା, ଦେଖା ଦିଦି, ଗୋଡ଼ ଦେଖା ଆମର। ବାহ!
ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଚପଲ ଆଉ ମାନେ ଦେଖିବାକୁ ବଢ଼ି ସୁନ୍ଦର।
କମ୍ଫର୍ଟେବଲ ଅଛି। କେତେ ଲେଖା ହେଇଛି? ଟୁ
199।
ଆମେ 199ରେ ଆଣିଲୁ।
ହଁ, 199ରେ ବହୁତ ହି କମ୍ଫର୍ଟେବଲ, ଦେଖା ସୁନ୍ଦର ଆଣ୍ଡ ଫିଲ୍ ବି କରୁଛି ବଢ଼ିଆ, ସଫ୍ଟ ସଫ୍ଟ ଅଛି ଚପଲ। ଡିମାର୍ଟ କି ଜୟ ହୋ।
DMart shopping.
ଚलो ବାସ୍।